ଓମ୍ ଶାନ୍ତି। ତ୍ରାଣକର୍ତ୍ତା, ଦୈବ ବିଧାତା, ଦାତା ପରମାତ୍ମା ପିତାଙ୍କର ମହାଦାନୀ ଆତ୍ମିକ ସନ୍ତାନମାନଙ୍କୁ ଶୁଭ ସକାଳର ଶୁଭ ଅଭିନନ୍ଦନ, ସୁସ୍ୱାଗତମ, ସୁପ୍ରଭାତ। ଯିଏ ଦେଶଭକ୍ତ ସେ କହେ, ଶେଷ ନିଶ୍ୱାସ ଥିବା ଯାଏ ମୁଁ ଦେଶ ପାଇଁ ହିଁ କରିଚାଲିବି। ସେହିଭଳି ଭକ୍ତଟିଏ କହିଥାଏ, ଶରୀରରେ ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ମୁଁ ପ୍ରଭୁଙ୍କୁ ସ୍ମରଣ କରିଚାଲିବି, ତାଙ୍କରି ନାମ ସ୍ମରଣ କରିଚାଲିବି, ଜପି ଚାଲିବି। କାରଣ କିଏ ଜାଣେ ଏ ନିଶ୍ୱାସ କେତେବେଳେ ବନ୍ଦ ହେଇଯିବ, କୌଣସି ନିଶ୍ଚୟତା ନାହିଁ। ସେଇଥିପାଇଁ ତ କୁହାଯାଏ, ନିଶ୍ୱାସକୁ ନାହିଁରେ ବିଶ୍ୱାସ। ଏକଦା ଗୋଟିଏ ଜଙ୍ଗଲରେ ଜଣେ ମୁନି ରହୁଥିଲେ। ତାଙ୍କ ପାଖରେ ଅନେକ ଶିଷ୍ୟ ମଧ୍ୟ ରହୁଥିଲେ। ସେମାନେ ଶିକ୍ଷା ଗ୍ରହଣ କରିବା ସହିତ ବଗିଚାରେ ନାନାଦି ଫୁଲ, ଫଳ ଆଉ ପନିପରିବା ଆଦି ଲଗାଇ ସେମାନଙ୍କର ଦୈନନ୍ଦିନର ଆବଶ୍ୟକତାକୁ ପୂରଣ କରୁଥିଲେ। ଶିଷ୍ୟମାନେ ବେଳେବେଳେ ପରସ୍ପର ମଧ୍ୟରେ ଆଲୋଚନା କରୁଥିଲେ କି ଗୁରୁ ତ ବର୍ତ୍ତମାନ ବୟସର ଅପରାହ୍ନରେ, କେତେବେଳେ କେଉଁ କଥା, ତାଙ୍କ ଅନ୍ତେ କିଏ ତାଙ୍କର ସ୍ଥାନ ନେବ ଏ ପର୍ଯ୍ୟନ୍ତ ସେ ବିଷୟରେ କିଛି ହେଲେ ସୂଚନା ଦେଉନାହାନ୍ତି ଗୁରୁଦେବ। ସେମାନଙ୍କ ମଧ୍ୟରୁ କେତେଜଣ ମଧ୍ୟ କହିଲେ କି ଏ କଥା ଆମେମାନେ ଆଲୋଚନା କରିବା ଅନୁଚିତ, କାରଣ ଗୁରୁଦେବ ଉଚିତ ସମୟରେ ଉଚିତ ନିର୍ଣ୍ଣୟ ନେବେ। ଆମମାନଙ୍କୁ କିନ୍ତୁ ଏ ଆଲୋଚନାରୁ ନିବୃତ୍ତ ରହି ଗୁରୁଙ୍କୁ ମିଳିତ ଭାବରେ ପଚାରିବା ଦରକାର କି ଆମର ତ ଶିକ୍ଷା ସମାପ୍ତ ହେବା ଉପରେ, ଏଥର ଆମକୁ ମୁକ୍ତିର ମାର୍ଗ ବିଷୟରେ ବୁଝେଇବା ପାଇଁ। ଏହି କଥାଟି ସମସ୍ତଙ୍କ ମନକୁ ମଧ୍ୟ ଛୁଇଁଲା ଏବଂ ସେମାନେ ଗୁରୁଙ୍କୁ ପଚାରିଲେ। ପରନ୍ତୁ ଗୁରୁ ସ୍ମିତହାସ୍ୟ ଦେଇ କୁହନ୍ତି ଯେ ତୁମେ ଅପେକ୍ଷା କର। ଥରେ ଶିଷ୍ୟମାନେ ବିଶେଷ ଅନୁରୋଧ କରିବାରୁ ଗୁରୁ କହିଲେ, ନିଜର ଜ୍ଞାନ ଯାହା ତୁମେ ଅର୍ଜନ କରିଛ ସେଇ ଆଧାରରେ ଉଚିତ କର୍ମ କରିଚାଲ, ପ୍ରଭୁଙ୍କୁ ସ୍ମରଣ କରିଚାଲ ପ୍ରତ୍ୟେକ ମୁହୂର୍ତ୍ତରେ। ଶିଷ୍ୟମାନେ କହିଲେ, ଗୁରୁଦେବ, ଆମେମାନେ ତ ଆପଣଙ୍କର ନୀତି ଆଉ ଆଦର୍ଶରେ ଅନୁପ୍ରାଣିତ ହୋଇ ସବୁଦିନ ଉଚିତ କର୍ମ କରିବା ସହିତ ପ୍ରଭୁଙ୍କଠାରେ ମନୋନିବେଶ କରୁଛୁ, ପରନ୍ତୁ ଆମେ ବୁଝିପାରୁନାହୁଁ ମୁକ୍ତିର ବାଟଟା କାହିଁ। ଗୁରୁ ସ୍ମିତହାସ୍ୟ ଦେଇ କହିଲେ, ପ୍ରତ୍ୟେକ ମୁହୂର୍ତ୍ତକୁ ନିଜର ଅନ୍ତିମ ମୁହୂର୍ତ୍ତ ବୋଲି ଧରିନିଅ। କିଏ ଜାଣେ କେଉଁ ମୁହୂର୍ତ୍ତଟା କାହା ପାଇଁ ଅନ୍ତିମ ମୁହୂର୍ତ୍ତ ହେବ, କାରଣ ନିଶ୍ୱାସକୁ ତ ବିଶ୍ୱାସ ନାହିଁ। ଶେଷ ନିଶ୍ୱାସଟି ଯଦି ପ୍ରଭୁଙ୍କ ନାମରେ ହେଲା, ତାହା ହିଁ ହେବ ବାସ୍ତବିକ ମୁକ୍ତି। ଏହା କହି ଗୁରୁ ଜଣେ ଉପଯୁକ୍ତ ଶିଷ୍ୟଙ୍କ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରି ଭବିଷ୍ୟତର ଉତ୍ତରାଧିକାରୀ ହେବାର ଇସାରା ଦେଉ ଦେଉ ସେଇଠାରେ ହିଁ ଶେଷ ନିଶ୍ୱାସ ତ୍ୟାଗ କଲେ। ଏଠାରେ ଭଗବାନ ମଧ୍ୟ କହୁଛନ୍ତି କି ହେ ମୋର ଆତ୍ମିକ ସନ୍ତାନମାନେ, ନିଜର ଏଇ କଉଡ଼ି ସମାନ ଜୀବନକୁ ହୀରାତୁଲ୍ୟ କରିବା ପାଇଁ ପ୍ରତ୍ୟେକ ସମୟକୁ ସଫଳ କରିଚାଲ। ନିଜ ଭିତରେ ଥିବା ଅବଗୁଣ ବା ବିକାର ଗୁଡ଼ିକୁ ବାହାର କରିଦିଅ। ଖାଲି ଖାଇବା, ପିଇବା, ଶୋଇବାରେ ସମୟ ନଷ୍ଟ କରିବା ଉଚିତ ନୁହେଁ। ଭଗବାନଙ୍କର ବାସ୍ତବିକ ନାମ, ରୂପ ଏବଂ କର୍ତ୍ତବ୍ୟ ବିଷୟରେ ଅବଗତ ହୋଇ ନିରନ୍ତର ତାଙ୍କରି ସ୍ମୃତିରେ କର୍ମ କରିଚାଲ ନିମିତ୍ତ ହୋଇ। ମୁଁ ତ ବର୍ତ୍ତମାନ ବହୁରୂପୀର ଅଭିନୟ କରୁଛି। ଏପରି ନୁହେଁ ଯେ ଯେତେବେଳେ ଏଠାରେ ମୁଁ ମହାବାକ୍ୟ ବା ମୁରଲୀ ଶୁଣାଉଛି, ତେବେ ପରମଧାମ ବା ବ୍ରହ୍ମଲୋକ ଖାଲି ହେଇଯାଉଛି। ମୋତେ ତ ଏହି ସମୟରେ ବହୁତ ପ୍ରକାରର ସେବା କରିବାକୁ ପଡ଼ୁଛି। ତୁମ ସନ୍ତାନମାନଙ୍କୁ, ଭକ୍ତମାନଙ୍କୁ ସାକ୍ଷାତକାର କରାଇବାକୁ ପଡ଼ୁଛି। ବର୍ତ୍ତମାନ ସମୟରେ ମୁଁ ବହୁରୂପୀ ଅଟେ। ଏହି ଗୋଟିଏ ଶବ୍ଦ ପାଇଁ ହିଁ ମନୁଷ୍ୟମାନେ ଶାସ୍ତ୍ରରେ ଲେଖିଯାଇଛନ୍ତି ଯେ ଏସବୁ ଭଗବାନଙ୍କର ରୂପ ଅଟେ ଏବଂ ଭଗବାନ କୁକୁର, ବିଲେଇ, ମାଟି, ଗୋଡ଼ି ସମସ୍ତଙ୍କ ଭିତରେ ଅଛନ୍ତି, ଅର୍ଥାତ୍ ଭଗବାନ ସର୍ବବ୍ୟାପୀ ବୋଲି। ସେଥିପାଇଁ ବାବା କହୁଛନ୍ତି, ଶ୍ରୀମତ ଆଧାରରେ ଚାଲ, କେବେ ବି ଅପସେବା କର ନାହିଁ। ସମୟ ବହୁତ ମୂଲ୍ୟବାନ। ଅତି କମରେ 8 ଘଣ୍ଟା ଈଶ୍ୱରୀୟ କାର୍ଯ୍ୟରେ ନିଜର ସମୟକୁ ବିନିଯୋଗ କରିବା ଆବଶ୍ୟକ, ଯଦ୍ୱାରା ଆତ୍ମାର ଉନ୍ନତି ହୋଇପାରିବ। ଏହି ଶ୍ରୀମତକୁ ପାଳନ କରିବାର ସନ୍ତାନମାନେ ହିଁ ସୁପୁତ୍ର ଅଟନ୍ତି। ଭାରତକୁ ପବିତ୍ର କରିବାର ସେବାରେ ନିଜର ଶରୀର, ମନ, ଧନକୁ ସଫଳ କରିବା ଦରକାର। ନିଜର ଏଇ ସଙ୍ଗମ ଯୁଗୀ ଶ୍ରେଷ୍ଠ ବ୍ରହ୍ମାମୁଖ ବଂଶାବଳୀ ବ୍ରାହ୍ମଣ ଜୀବନରେ ନିଜର ଧନକୁ ହୀରା ମନେ କରି ଭବିଷ୍ୟ ସତ୍ୟଯୁଗୀ ସ୍ୱର୍ଗରାଜ୍ୟର ନିର୍ମାଣ କାର୍ଯ୍ୟରେ ବିନିଯୋଗ କରିବା ଆବଶ୍ୟକ। ଏହି ଶରୀରକୁ ଭୁଲିବାର ପୁରୁଷାର୍ଥ କରିବା ଦରକାର, ଯେହେତୁ ଏହି ପୁରୁଣା ଶରୀର, ଶରୀରର ସମ୍ବନ୍ଧୀ ବସ୍ତୁ ବୈଭବ ସବୁକିଛି ବର୍ତ୍ତମାନ ବିନାଶ ହେବାକୁ ଯାଉଛି। ଶିବ ବାବା କହୁଛନ୍ତି, ଅକାଳ ସିଂହାସନ ତଥା ହୃଦୟ ସିଂହାସନର ଅଧିକାରୀ ହୋଇ ସ୍ୱରାଜ୍ୟର ନିଶାରେ ରହୁଥିବା ପ୍ରକୃତିଜିତ ମାୟାଜିତ ହୁଅ। ଯେପରି କୌଣସି ରାଜା ଭିତରେ ଯଦି ରାଜ୍ୟ କରିବାର ନିଶା ନଥିବ, ତେବେ ସେ ରାଜ୍ୟକୁ ଚଳେଇ ପାରିବ ହିଁ ନାହିଁ। ଏଠାରେ ମଧ୍ୟ ଯଦି ସ୍ୱରାଜ୍ୟର ନିଶାରେ ନ ରହିବ, ତେବେ କର୍ମେନ୍ଦ୍ରିୟ ରୂପୀ ପ୍ରଜାମାନଙ୍କ ଉପରେ ରାଜ୍ୟ କରିପାରିବ ନାହିଁ, ଅର୍ଥାତ୍ ନିୟନ୍ତ୍ରଣ ରହିବ ନାହିଁ। ସିଂହାସନ ଅଧିକାରୀ ହେବା ଅର୍ଥାତ୍ ସହଜରେ ପ୍ରକୃତିଜିତ ଏବଂ ମାୟାଜିତ ହେବା। ଯଦି ସଂକଳ୍ପର ସିଦ୍ଧି ପ୍ରାପ୍ତ କରିବାକୁ ଚାହୁଁଛ, ତେବେ ଆତ୍ମିକ ଶକ୍ତିରେ ଉଡ଼ିବାର ଅଭ୍ୟାସ କର। ଆତ୍ମିକ ଶକ୍ତିରେ ଉଡ଼ିବାର ମୁଖ୍ୟ ଆଧାର ହେଉଛି ଜ୍ଞାନ ଏବଂ ଯୋଗ। ଜ୍ଞାନ ହେଉଛି ମୁଁ ଏକ ଜ୍ୟୋତିର୍ବିନ୍ଦୁ ଆତ୍ମା ଅଟେ, ପରମପିତା ପରମାତ୍ମା ମଧ୍ୟ ମୋର ପିତା, ସେ ମଧ୍ୟ ଜ୍ୟୋତିର୍ବିନ୍ଦୁ ସ୍ୱରୂପ ଅଟନ୍ତି। ନିଜକୁ ଆତ୍ମନିଶ୍ଚୟ କରି ପରମାତ୍ମାଙ୍କ ସହିତ ଯୋଗସୂତ୍ର ରକ୍ଷା କରିବା, ଏହା ହିଁ ହେଉଛି ଜ୍ଞାନ ଏବଂ ଯୋଗ। ଆଚ୍ଛା, ଆଜି ପାଇଁ ଏଇଠାରେ ହିଁ ଆମେମାନେ ବିରାମ ନେବା। ଆସନ୍ତାକାଲି ପୁନଶ୍ଚ ଆମେମାନେ ଏକତ୍ରିତ ହେବା, ସେହି କଲ୍ୟାଣକାରୀ ପରମାତ୍ମାଙ୍କର ଆଉ କିଛି କଲ୍ୟାଣକାରୀ ମହାବାକ୍ୟକୁ ଜୀବନରେ ଧାରଣ କରିବା, ନିଜର ଆତ୍ମାର ଉନ୍ନତି କରିବା ସହିତ ସାରା ବିଶ୍ୱର ଆତ୍ମାମାନଙ୍କର ମଧ୍ୟ କଲ୍ୟାଣାର୍ଥେ କାର୍ଯ୍ୟ କରିଚାଲିବା। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।